ପରଲୋକରେ ଅଭିଜିତ ମଜୁମଦାର। 1991 ମସିହାରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ ମଜୁମଦାର, ଯିଏକି 700ରୁ ଉର୍ଦ୍ଧ୍ୱ ହିଟ୍ ଗୀତ ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବଂ ଯିଏ ସମ୍ବଲପୁରୀ ଗୀତରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଜଣେ ଉପସ୍ଥାପକ ଭାବରେ, ଜଣେ ବିଚାରକ ଭାବରେ, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଅଭିଜିତ ମଜୁମଦାରଙ୍କର ଅବଦାନ ଅତୁଳନୀୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ପୋଷ୍ଟ ଆପଣ ଦେଖୁଛନ୍ତି ଏକ୍ସରେ। ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ବିୟୋଗ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ, ସିନେମା ଏବଂ ସଂସ୍କୃତି ପାଇଁ ଏକ ଅପୂରଣୀୟ କ୍ଷତି। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଏବଂ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ପୋଷ୍ଟ ଆପଣ ଦେଖିଲେ ଏବଂ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି, କାହିଁକିନା ସେ କ୍ଷତି ହୁଏତ ଆଉ କେବେ ବି ପୂରଣ କରାଯାଇ ପାରିବନି। ଯେଉଁ ଅବଦାନ ଅଭିଜିତ ମଜୁମଦାରଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ରହିଥିଲା, ଯେଉଁ ଆଗ୍ରହ ଅଭିଜିତ ମଜୁମଦାରଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ରହିଥିଲା। ସିଂ ଆମ ସହିତ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୋହିନୀ, କିଛି ଦିନ ତଳେ ହ୍ୟୁମାନ ସାଗରଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଥିଲା, ଦୁଃଖ ଦେଇଥିଲା ଏବଂ ବର୍ତ୍ତମାନ ଅଭିଜିତ ମଜୁମଦାରଙ୍କର ପରଲୋକ, ଆପଣ ବି ହୁଏତ ଇଏ କଥାକୁ ସହଜରେ ବିଶ୍ୱାସ କରିପାରୁନଥିବେ ଯେ ଦାଦା ଆଉ ନାହାନ୍ତି।
ମୁଁ ତ କିଛି କହିପାରୁନି ବର୍ତ୍ତମାନ, କାରଣ ମୁଁ ଆପଣଙ୍କ ଚ୍ୟାନେଲରୁ ହିଁ ଜାଣିଲି କି ଦାଦାଙ୍କର ଦେହାନ୍ତ ହେଇଯାଇଛି। ମୁଁ କିଛି ଭାବି ପାରୁନି ଏଇ ଟାଇମରେ। କେବେ ମାନେ ସମସ୍ତଙ୍କର ଆଶା ଥିଲା କି ଦାଦା ବଞ୍ଚିଥିବେ, କାରଣ ଧୀରେ ଧୀରେ ରିକଭରି ହଉଥିଲା ତାଙ୍କର। ମୁଁ କିଛି କହିପାରୁନି ବର୍ତ୍ତମାନ। ମାନେ ତାଙ୍କର ଯେତେ ଯାହା ବି ମୁଁ ଏବେ ଷ୍ଟେଜରେ ଗାଉଛି, ତାଙ୍କରି ଦେଇଥିବା ଗୀତ, ମୁଁ କିଛି ଭାବି ପାରୁନି।
ସୋହିନୀ, କେବେ ଆପଣ କଥା ହୋଇଥିଲେ ଅଭିଜିତଙ୍କ ସହିତ? କୁହାଯାଉଥିଲା ଯେତେବେଳେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ, ପୁଣି ଥରେ ମଞ୍ଚ ଚଢିବେ, ପୁଣି ଥରେ ଗୀତ ଗାଇବେ, ଆମ ସମସ୍ତଙ୍କୁ ପୁଣି ଥରେ ଝୁମେଇବେ, ଆଶା ବିଶ୍ୱାସ ସମସ୍ତଙ୍କର ରହିଥିଲା। କେବେ ଶେଷ ଥର ପାଇଁ ଆପଣ କଥା ହୋଇଥିଲେ ତାଙ୍କ ସହିତ?
ଯେବେ ସେ କୋମାରେ ଯିବା ଆଗରୁ ହିଁ କଥା ହେଇଥିଲି, ବାକି ତାଙ୍କୁ ଦେଖିବାକୁ ତ ସେ ସୁଯୋଗ ପାଇଲିନି। ହେଲେ ତା ପୂର୍ବରୁ ହିଁ କଥା ହେଇଥିଲି, ଆଉ ବାକି ତାପରେ କଥା ହବାକୁ ଚାନ୍ସ ମିଳିନି କି ସାର୍ଙ୍କ ପାଖକୁ ଯାଇ ହବାକୁ ସୁଯୋଗ ମିଳୁନଥିଲା, ତାଙ୍କୁ ଦେଖା କରି ହଉନଥିଲା, ଆଇସିୟୁରେ ଯେହେତୁ ଥିଲେ।
ସୋହିନୀ, ଅଭିଜିତ ମଜୁମଦାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଶା ଦେବା ପାଇଁ ଚେଷ୍ଟା କରୁଥିଲେ। ସଙ୍ଗୀତ ପ୍ରତି ତାଙ୍କର ଅନାବିଳ ଆଗ୍ରହ କୋଉଠି ନା କୋଉଠି ତାଙ୍କୁ ଗୋଟେ ବିଶିଷ୍ଟ କଣ୍ଠଶିଳ୍ପୀ ଭାବରେ ଯଦିଓ ପରିଗଣିତ କରିଥିଲା, କିନ୍ତୁ ତାଙ୍କର ସ୍ୱପ୍ନ, ତାଙ୍କର ଇଚ୍ଛା ଆଉ କିଛି ଥିଲା। ଆପଣଙ୍କ ପାଇଁ ଅଭିଜିତ ମଜୁମଦାର କେତେ ବଡ଼ ଇନ୍ସପିରେସନ ଥିଲେ, କେତେ ପ୍ରେରଣା ଆପଣ ତାଙ୍କଠୁ ପାଆନ୍ତି?
ମୋ ପ୍ରେରଣା ସେ ମୋର ମାନେ ଆଜି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ବି ଯାହା ବି ନାଁ କରିଛି, ତାଙ୍କରି ଗୀତ ଗାଇକି ହିଁ ଗାଇଛି। ଯାହା ବି ଆପଣ ଶୁଣୁଛନ୍ତି, ତୁ ନୂଆ ସାଏରୀ ହଉ, ଆଗରୁ ତ ବହୁତ ଗାଇଥିଲି, ହେଲେ ତୁ ନୂଆ ସାଏରୀ, କାଞ୍ଚିରେ କାଞ୍ଚି, ଯୋଉ ମତେ ଯୋଉଠି ପହଞ୍ଚେଇଥିଲା, ତାଙ୍କ ଯୋଗୁ ହିଁ ପହଞ୍ଚେଇଥିଲା। ତାଙ୍କର ଅବଦାନ, ତାଙ୍କର ସବୁ, ତାଙ୍କର ବ୍ଲେସିଂ, ତାଙ୍କ ଭଲ ପାଇବା, ସବୁ କିଛି ତାଙ୍କରି ଯୋଗୁ ହିଁ।
ଦାଦାଙ୍କର କୋଉ କଥାକୁ ଆଜି ସୋହିନୀ ମିଶ୍ର ମନେ ପକାଇବେ ତାଙ୍କର ପରଲୋକରେ?
ସବୁ ମୁଁ ଗୀତ ଗାଇଲା ବେଳେ ହିଁ ତାଙ୍କୁ କେମିତି ଗାଇବି କିଛି ବୁଝି ହିଁ ହଉନି। ଯୋଉଠି ବି ଗାଏ ମୁଁ, ଏଇ ଗୀତ ନ ଗାଇଲେ ମତେ ଲୋକମାନେ ଛାଡନ୍ତିନି। ତ କଣ ମୁଁ ଏଥିରେ କିଛି କହିପାରୁନି।
ଆପଣ ଦାଦାଙ୍କୁ, ଅଭିଜିତ ମଜୁମଦାରଙ୍କୁ ଶେଷ ଦର୍ଶନ କରିବା ପାଇଁ ଯିବେ?
ଆଜ୍ଞା, ନିଶ୍ଚିତ।
ଦାଦାଙ୍କ ପାଇଁ ଗୋଟେ ସୋହିନୀ, କୋଉ ଗୀତ ଆପଣ ଡେଡିକେଟ କରିବା ପାଇଁ ଚାହିଁବେ? ଯଦିଓ ଆଉ
କହିପାରୁନି, ମୁଁ କିଛି କହିପାରୁନି ଏଖଣା। ମୁଁ ଖାଲି ଯେତେବେଳେ ଶୁଣିଲି ଆପଣଙ୍କଠୁ, ମୁଁ ଏଖଣା ବିଶ୍ୱାସ କରିପାରୁନି। ଏବେ ହିଁ ଆପଣଙ୍କଠୁ ଶୁଣୁଛି କି ଦାଦା ଚାଲିଗଲେ।
ଜଣେ ଉପସ୍ଥାପକ ଭାବରେ, ଜଣେ ବିଚାରକ ଭାବରେ ମଧ୍ୟ ଆମେ ଅଭିଜିତ ମଜୁମଦାରଙ୍କୁ ଦେଖିଛେ। ସମ୍ବଲପୁରୀ ଗୀତରୁ ସେ ତାଙ୍କର କ୍ୟାରିୟରକୁ ଆରମ୍ଭ କରିଥିଲେ।
କୁହାଯାଉଛି 700ଟି ଗୀତ, ହିଟ୍ ଗୀତ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। କେମିତି ଦେଖୁଛନ୍ତି ତାଙ୍କର ଇଏ ଯାତ୍ରାକୁ ଆପଣ?
ହଁ।
ଆପଣ ଭାବଭରା କଣ୍ଠ ହୋଇଯାଉଛି ସୋହିନୀ ମିଶ୍ରଙ୍କର, ଯଦିଓ ସେ ମଧ୍ୟ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି, ଏ ଖବରକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଯିଏ ତାଙ୍କର ସବୁଠୁ ବଡ଼ ଉତ୍ସାହ, ଯିଏ ତାଙ୍କର ସବୁଠୁ ବଡ଼ ପ୍ରେରଣା ଅଭିଜିତ ମଜୁମଦାର ଆଜି ଆଉ ଏ ଗହଣରେ ନାହାନ୍ତି, ଆଜି ଆମ ସମସ୍ତଙ୍କୁ ପରଲୋକ କରି ଚାଲିଯାଇଛନ୍ତି। ସେଥିପାଇଁ ବାକ୍ଶୂନ୍ୟ ହୋଇଯାଉଛନ୍ତି ସୋହିନୀ ମିଶ୍ର। ଯଦି ଶେଷ ଦର୍ଶନ କରିବା ପାଇଁ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଯିବେ, କିନ୍ତୁ ମାତ୍ର 54 ବର୍ଷ ବୟସରେ ଯେତେବେଳେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହେଉଛି ଏବଂ ଯାହାଙ୍କର ଅବଦାନ ଆମେ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅତୁଳନୀୟ, ଅପୂରଣୀୟ ଆମେ କହିପାରିବା, ଯେଉଁ ଶୂନ୍ୟସ୍ଥାନକୁ ହୁଏତ ଆଉ କୌଣସି ବି କଣ୍ଠଶିଳ୍ପୀ ଏ ଶୂନ୍ୟସ୍ଥାନକୁ ପୂରଣ କରିପାରିବେ ନାହିଁ, ସେଭଳି ଜଣେ କଣ୍ଠଶିଳ୍ପୀର ଦେହାନ୍ତ ହେବା, ସେଭଳି ଜଣେ କଣ୍ଠଶିଳ୍ପୀର ପରଲୋକ ହେବା, ଇଏ ଅତ୍ୟନ୍ତ ମର୍ମାହତ କରୁଛି ପ୍ରତିଟି ଓଡ଼ିଆଙ୍କୁ, ପ୍ରତିଟି ତାଙ୍କର ସହିତ ତାଙ୍କର ଅଭିଜିତ ମଜୁମଦାରଙ୍କର ଯିଏ ଅତି ନିକଟତର ଥିଲେ, ଯେଉଁମାନେ ବନ୍ଧୁ ଥିଲେ, ଯେଉଁମାନେ ତାଙ୍କର ସଙ୍ଗୀତ କ୍ୟାରିୟରରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେ ସମସ୍ତଙ୍କୁ ଇଏ ଖବର ଅତ୍ୟନ୍ତ ମର୍ମାହତ କରୁଛି ଯେ ଅଭିଜିତ ମଜୁମଦାର ଆଉ ନାହାନ୍ତି ଆମ ଗହଣରେ। କାହିଁକିନା କିଛିଦିନ ତଳେ ଯଦିଓ ତାଙ୍କର ଶାରୀରିକ ଅସୁସ୍ଥତା ରହିଥିଲା, କିନ୍ତୁ ସେ ସୁସ୍ଥ ହୋଇ ଧୀରେ ଧୀରେ ରିକଭରି କରୁଥିଲେ ଏବଂ ଇଏ ଆଶା ଥିଲା ଯେ ଅଭିଜିତ ମଜୁମଦାର ପୁଣି ଥରେ ରିକଭରି କରିଯିବେ ଏବଂ ମଞ୍ଚ ଉପରେ ପୁଣି ଅଭିଜିତ ମଜୁମଦାରଙ୍କର ସେଇ ହିଟ୍ ଗୀତ ଆମେ ଶୁଣିବାକୁ ପାଇବୁ। ସମସ୍ତଙ୍କର ଇଏ ବିଶ୍ୱାସ ରହିଥିଲା, କିନ୍ତୁ ଆମେ ଦେଖିବା କି ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଜୀବନ ଯୁଦ୍ଧରେ ଅଭିଜିତ ମଜୁମଦାର ଯଦିଓ ହାରି ଯାଇଛନ୍ତି, କିନ୍ତୁ ପ୍ରତିଟି ଓଡ଼ିଆଙ୍କର ହୃତ୍ସ୍ପନ୍ଦନରେ, ପ୍ରତିଟି ଓଡ଼ିଆଙ୍କର ମନରେ ତାଙ୍କର ସେଇ ପ୍ରତିଟି ଗୀତ ବା ଅଭିଜିତ ମଜୁମଦାର ଜୀବିତ ହୋଇ ରହିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.